ଏଲ୍ଏସ୍ଜି ଛାଡ଼ି ଏବେ କ୍ଷତିରେ ପଡ଼ିଛନ୍ତି ପନ୍ଥ। ରିଷଭ ପନ୍ଥ ଏକ ବଡ଼ ଧରଣର ପ୍ଲେୟାର ଟ୍ରେଡ୍ ମାଧ୍ୟମରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଛାଡ଼ି ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ ଫେରିଛନ୍ତି। ଏଥିପାଇଁ ସେ ନିଜ ଦରମାରୁ 12 କୋଟି ଟଙ୍କାର ଏକ ବଡ଼ କାର୍ଡ ସ୍ୱୀକାର କରିଛନ୍ତି ମଧ୍ୟ। ଏ ବଦଳ ପ୍ରକ୍ରିୟାରେ ଷ୍ଟାର ସ୍ପିନର କୁଲଦୀପ ଯାଦବ ଦିଲ୍ଲୀ ଛାଡ଼ି ଲକ୍ଷ୍ନୌ ଦଳରେ ସାମିଲ ହୋଇଛନ୍ତି। ଆଇପିଏଲ୍ 2025 ନିଲାମୀରେ ପନ୍ଥଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ କିଣି ଇତିହାସ ରଚିଥିଲା। କିନ୍ତୁ ଏବେ ସେ ବାର୍ଷିକ 15 କୋଟି ଟଙ୍କାରେ ଦିଲ୍ଲୀ ପାଇଁ ଖେଳିବେ, ଯାହାକି ତାଙ୍କ ପୂର୍ବ ଦରମାରୁ ପ୍ରାୟ 44% କମ୍ ଅଟେ। କୁଲଦୀପ ଗଲେ ଲକ୍ଷ୍ନୌ ଟିମ୍। କୁଲଦୀପ ତାଙ୍କର ପୂର୍ବ ଦରମା 13.50 କୋଟି ବା 13 କୋଟି 50 ଲକ୍ଷ ଟଙ୍କାରେ ଲକ୍ଷ୍ନୌ ଦଳକୁ ଯାଇଛନ୍ତି। ଦୁଇ ଖେଳାଳିଙ୍କ ମୂଲ୍ୟରେ ଥିବା ପାର୍ଥକ୍ୟକୁ ସମାନ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ କୁଲଦୀପଙ୍କ ସହିତ ଅତିରିକ୍ତ 13 କୋଟି 50 ଲକ୍ଷ ଟଙ୍କା ନଗଦ ଲକ୍ଷ୍ନୌ ଦଳକୁ ଦେଇଛି ମଧ୍ୟ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ରଣନୀତି ମଧ୍ୟ ଆସିଛି, ଏହାଦ୍ୱାରା ବଦଳିଛି। ଦିଲ୍ଲୀ କ୍ୟାପିଟାଲ୍ସରେ ପନ୍ଥଙ୍କୁ କ୍ୟାପ୍ଟେନ୍ସି ମିଳିବ ନାହିଁ ଏବଂ ପନ୍ଥଙ୍କ ଉପରେ କୌଣସି ଅଧିନାୟକ ଚାପ ନ ରଖି କେବଳ ଜଣେ ସ୍ପେଶାଲିଷ୍ଟ ୱିକେଟ୍ କିପର ବ୍ୟାଟର ଭାବରେ ଖେଳିବେ ସେ। କେଏଲ୍ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ଅଧିନାୟକ ହେବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଯୁବରାଜ ସିଂ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ଏବଂ ସୌରଭ ଗାଙ୍ଗୁଲିଙ୍କ ସହିତ ମିଶି କାମ କରିବେ। ତେବେ ଏଭଳି ନିଷ୍ପତ୍ତି କାହିଁକି ହେଲା? ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ସହିତ ପନ୍ଥଙ୍କର ଗତ ଦୁଇଟି ସିଜନ୍ ଆଦୌ ଭଲ ରହିନଥିଲା। ତେବେ ତାଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ 2025ରେ ସପ୍ତମ ସ୍ଥାନରେ ଏବଂ 2026ରେ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଥିଲା। ସେ 28ଟି ମ୍ୟାଚ୍ରୁ ମାତ୍ର 10ଟି ଜିତି ପାରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ 2025ରେ 269 ରନ୍ ଏବଂ 2026ରେ 312 ରନ୍ କରି ସଂଘର୍ଷ କରିଥିଲେ। ସେଥିପାଇଁ ଏକ ନୂଆ ଆରମ୍ଭ ଆଶାରେ ନିଜ ପୁରୁଣା ଦଳ ଦିଲ୍ଲୀକୁ ଫେରିଛନ୍ତି, ଯେଉଁଠି ପୂର୍ବରୁ ନଅଟି ସିଜନ୍ ଖେଳିବା ସହିତ ସର୍ବାଧିକ 111ଟି ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ କରିଛନ୍ତି ପନ୍ଥ।